ଲାଇଫରେ ପିଲାମାନେ ସବୁ ଏତେ ବିଜି ହେଇଯାଇଛନ୍ତି, ରିଲେସନ୍ ଗୁଡ଼ାକୁ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ଏ ମାଟା କେବଳ ତା ପୁଅକୁ ଭଲ ପାଉଛି। ଟାଇଟଲଟା ତ ଶୁଣି ସାରିଲେଣି, ବହୁତ ବଢ଼ିଆ ଗୀତ ହେଇଛି ତୁମବିନା। ମାନେ ଏଇଟା ଗୋଟେ ମା, ପୁଅ, ସ୍ତ୍ରୀ, ଏମିତି ଗୋଟେ ପରିବାରର କାହାଣୀ, ଯେମିତି ଲୋକମାନଙ୍କୁ ଭଲ ଲାଗିବ। ପରିବାର କାହାଣୀ। ଆଜିକାଲି କ'ଣ ହେଇଛି ନା, ଲାଇଫରେ ପିଲାମାନେ ସବୁ ଏତେ ବିଜି ହେଇଯାଇଛନ୍ତି, ରିଲେସନ୍ ଗୁଡ଼ାକୁ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ତ ଏଇ କାହାଣୀଟା ମା ପୁଅର କାହାଣୀ, ମା କେମିତି ଭଲ ପାଉଛି କିନ୍ତୁ ପୁଅ କେମିତି ସିଚୁଏସନ୍ରେ ପଡ଼ିକି ତା ଲାଇଫରେ ଅନ୍ୟ ଅନ୍ୟ ଝିଅମାନେ ଆସୁଛନ୍ତି ଆଣ୍ଡ ଭଲ ପାଇବାଟା କେମିତି ବାଣ୍ଟି ହେଉଛି, ତାକୁ ନେଇ। ଆଶା କରୁଛି ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର କରି ଆସିଛି, ଆଉ ଏଇଟା ଗୋଟେ ସୁଇଟ୍ ପଜିଟିଭ୍ କ୍ୟାରେକ୍ଟରଟା। କିନ୍ତୁ ହଁ, ସିଏ କାମ ଗୁଡ଼ାକ ଏମିତି କରୁଛି ଯାହା ସମସ୍ତଙ୍କୁ ବହୁତ ହିଁ ନେଗେଟିଭ୍ ଲାଗିବ, ବଟ୍ ଏ ମାଟା କେବଳ ତା ମାଆକୁ ଭଲ ପାଉ, ଏ ମାଟା କେବଳ ତା ପୁଅକୁ ଭଲ ପାଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଜମା ଭୁଲିବେନି, ଏଇ ଜୁନ୍ 10 ତାରିଖ ସୋମବାର 8ଟା ବେଳେ ଷ୍ଟାର୍ଟ ହେଉଛି। ପ୍ଲିଜ୍ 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 ସମସ୍ତେ ନିଶ୍ଚୟ ଦେଖିବେ। ନାଇଁ, ମୁଁ ବୋଉକୁ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟା ବୋଉକୁ ସେ ଆକ୍ସେପ୍ଟ କରେ। ଇଏ ଏ ସ୍ତ୍ରୀ, ଏ ଯେଉଁ କ୍ୟାରେକ୍ଟରଟା ହେଉଛି ବହୁତ ସୁଇଟ୍ ମମ୍, ମାନେ ସବୁ ପଜିଟିଭ୍ କ୍ୟାରେକ୍ଟରଟା। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ, ସିଏ ଯାହା କରିବ ବହୁତ ହି ଅଡ଼ିଏନ୍ସମାନଙ୍କୁ ନେଗେଟିଭ୍ ଲାଗିପାରେ। ବଟ୍ ଏଇଟା ନେଗେଟିଭ୍ କ୍ୟାରେକ୍ଟର ନୁହଁ, ଏଇଟା କମ୍ପ୍ଲିଟ୍ ପଜିଟିଭ୍ କ୍ୟାରେକ୍ଟର।